ନମସ୍କାର, ପରାମର୍ଶ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ପିଣ୍ଟୁ। ଚାଲନ୍ତୁ ଦେଖିନେବା ଆଜିର ମୁଖ୍ୟ ଖବର।
ଗଜପତି ନଗରରେ ପାଠାଗାର ନିର୍ମାଣ ପାଇଁ ଭୂମି ପୂଜା କଲେ ବିଧାୟକ ଓ କମିଶନର। ୱାର୍ଡ ନମ୍ବର 33 ଅନ୍ତର୍ଗତ ଗଜପତି ନଗରଠାରେ ବିଧାୟକଙ୍କ ହାତ ପାଣ୍ଠିରୁ ଗଜପତି ନଗର ପାଠାଗାର ନିର୍ମାଣ ପାଇଁ ଭୂମି ପୂଜା ହୋଇଥିଲା। ଏହି ଅବସରରେ ବ୍ରହ୍ମପୁର ମହାନଗର ନିଗମ କମିଶନର ଡକ୍ଟର ସିଦ୍ଧେଶ୍ୱର ବଳିରାମ ବୋନ୍ଦର ଏବଂ ବ୍ରହ୍ମପୁର ବିଧାୟକ ବିକ୍ରମ କୁମାର ପଣ୍ଡା ଭୂମି ପୂଜା କରିଥିଲେ। ଏଥିସହ ଗଜପତି ନଗର 12 ଓ 14 ନମ୍ବର ସାହିର ଦୁଇଟି ଖୋଲା ସ୍ଥାନରେ ପାର୍କ ଓ କଲ୍ୟାଣ ମଣ୍ଡପ ନିର୍ମାଣ କରିବା ପାଇଁ ଉକ୍ତ ଅଞ୍ଚଳ ବୁଲି ଚିହ୍ନଟ କରିଥିଲେ ଏବଂ ଉକ୍ତ ସ୍ଥାନରେ ତୁରନ୍ତ ନିର୍ମାଣ କାର୍ଯ୍ୟ ଆରମ୍ଭ କରିବା ପାଇଁ କମିଶନର ୱାର୍ଡ କନିଷ୍ଠ ଯନ୍ତ୍ରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଏହି ଅବସରରେ ବିଧାୟକ ବିକ୍ରମ ପଣ୍ଡା, ବ୍ରହ୍ମପୁର ମହାନଗର କମିଶନର ସିଦ୍ଧେଶ୍ୱର ବଳିରାମ ବୋନ୍ଦର ଓ ଡେପୁଟି କମିଶନର ରୋମାଞ୍ଚଳ ଖୁମାରୀ, ଗଜପତି ନଗର ଉନ୍ନୟନ କମିଟିର ସଭାପତି ରାଜେନ୍ଦ୍ର ପଣ୍ଡା, ସାଧାରଣ ସମ୍ପାଦକ ସତୀଶ ପାଣିଗ୍ରାହୀ, ସଦସ୍ୟ ନିର୍ମଳ ପାଢ଼ୀ, କ୍ରିଷ୍ଣା ପଣ୍ଡା, ଅଜୟ ଚୌଧୁରୀ, ନିରଞ୍ଜନ ଦାସ, ସଞ୍ଜୟ ତ୍ରିପାଠୀ, you Kedarnath Patra, Suresh Mohapatra ପ୍ରମୁଖ ଉପସ୍ଥିତ ଥିବାବେଳେ ଠିକାଦାର ସୋନାଲି ଗନ୍ତାୟତଙ୍କ ସହଯୋଗରେ ଭୂମି ପୂଜା କରାଯାଇଥିଲା।
ନମଃ ଗଣେଶ ବିଘ୍ନେଶ ଗିରିଜାନନ୍ଦନ ପ୍ରଭୁ ସର୍ବ ବିଘ୍ନ ବିନାଶାୟ ଗଣାଧିପତये ନମଃ।
34 ନମ୍ବର ୱାର୍ଡରେ 50ରୁ ଉର୍ଦ୍ଧ୍ୱ ପରିବାରକୁ ରାସନ ସାମଗ୍ରୀ ପ୍ରଦାନ କଲେ ବିଜେଡି ମହିଳା ନେତ୍ରୀ ମେରିସିଲା ଜୋସେଫ। କରୋନା ପାଇଁ ଲକଡାଉନରେ ରୋଜଗାର ହରାଇ ବହୁ ପରିବାର କଷ୍ଟରେ ଚଳୁଛନ୍ତି। ଏନେଇ 34 ନମ୍ବର ୱାର୍ଡ ବିଜେଡି ମହିଳା ନେତ୍ରୀ ମେରିସିଲା ଜୋସେଫ ବ୍ରହ୍ମପୁର ବିଧାୟକ ବିକ୍ରମ କୁମାରଙ୍କୁ ଜଣାଇଥିଲେ। ତେବେ ବିଧାୟକଙ୍କ ସହାୟତାରେ 34 ୱାର୍ଡରେ 50ରୁ ଉର୍ଦ୍ଧ୍ୱ ପରିବାରଙ୍କୁ ସାପ୍ତାହିକ ରୋଷେଇ ସାମଗ୍ରୀ ପ୍ରଦାନ କରିଛନ୍ତି ବିଜେଡି ମହିଳା ନେତ୍ରୀ ମେରିସିଲା ଜୋସେଫ। ଏହି ବଣ୍ଟନ କାର୍ଯ୍ୟକ୍ରମରେ ବଣ୍ଟି, ଚିଣ୍ଟୁ, ସୁଶାନ୍ତ ପ୍ରମୁଖ ଉପସ୍ଥିତ ରହି ସାମଗ୍ରୀ ବଣ୍ଟନ କରିଥିଲେ। ବ୍ରହ୍ମପୁରରୁ ସଂଗ୍ରାମ କେଶରୀ ଜେନାଙ୍କ ରିପୋର୍ଟ, ପରାମର୍ଶ ନ୍ୟୁଜ୍। ଯୁବ ସାମ୍ବାଦିକ ବିଷ୍ଣୁ ପ୍ରସାଦ ପାତ୍ରଙ୍କ ବିୟୋଗରେ ରଙ୍ଗେଇଲୁଣ୍ଡା ପ୍ରେସ୍ କ୍ଲବର ସାମ୍ବାଦିକମାନଙ୍କ ତରଫରୁ ଶୋକ ସଭା ଅନୁଷ୍ଠିତ। ଆଜି ରଣ୍ଢା ମୁକ୍ତେଶ୍ୱର ମନ୍ଦିରଠାରେ ରଙ୍ଗେଇଲୁଣ୍ଡା ପ୍ରେସ୍ କ୍ଲବର ସାମ୍ବାଦିକମାନଙ୍କ ତରଫରୁ ଶୋକ ସଭା ଓ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଛି। ରଙ୍ଗେଇଲୁଣ୍ଡା ପ୍ରେସ୍ କ୍ଲବରେ ଅନୁଷ୍ଠିତ ଏହି ଶ୍ରଦ୍ଧାଞ୍ଜଳି ସଭାରେ ସ୍ୱର୍ଗତ ସାମ୍ବାଦିକ ବିଷ୍ଣୁ ପ୍ରସାଦ ପାତ୍ରଙ୍କ ଦୈନିକ ପ୍ରତିଦିନ, ଓଡ଼ିଶା ଭାସ୍କର, କଳିଙ୍ଗ ଦର୍ପଣ ଆଦି ବିଭିନ୍ନ ଖବରକାଗଜରେ ଦୀର୍ଘ 20 ବର୍ଷର କର୍ମମୟ ସାମ୍ବାଦିକତା ଜୀବନ ଉପରେ ଆଲୋକପାତ କରାଯାଇ ତାଙ୍କର ସ୍ମୃତିଚାରଣ କରାଯାଇଥିଲା। ସ୍ୱର୍ଗତ ବିଷ୍ଣୁ ପ୍ରସାଦ ପାତ୍ର ଅଞ୍ଚଳର ଖବର ସଂଗ୍ରହ ଓ ଖବର ପରିବେଷଣ ସମୟରେ କରୋନାରେ ଆକ୍ରାନ୍ତ ହୋଇ ଟାଟା କୋଭିଡ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ସ୍ୱର୍ଗାରୋହଣ କରିଛନ୍ତି। ତେଣୁ ତାଙ୍କ ପରିବାରର ରକ୍ଷଣାବେକ୍ଷଣ ଓ ଜୀବନ ଜୀବିକା ପାଇଁ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ତରଫରୁ ଆର୍ଥିକ ସହାୟତା ଘୋଷଣା ପାଇଁ ଦୃଢ଼ ଦାବି କରାଯାଇଥିଲା। କରୋନା ଯୋଦ୍ଧା ଭାବେ ସାମ୍ବାଦିକଙ୍କ ମୃତ୍ୟୁ ଘଟିଲେ ରାଜ୍ୟ ସରକାର 15 ଲକ୍ଷ ଟଙ୍କାର ଅନୁକମ୍ପା ରାଶି ଦେବା ସରକାରୀ ଭାବେ ଘୋଷଣା ହୋଇଛି। ଏହାକୁ ପ୍ରଦାନ କରାଯାଉ ବୋଲି ସାମ୍ବାଦିକମାନେ ରାଜ୍ୟ ଓ କେନ୍ଦ୍ର ସରକାରଙ୍କୁ ଅନୁରୋଧ ଜଣାଇଛନ୍ତି। ପ୍ରାରମ୍ଭରେ ସ୍ୱର୍ଗତ ସାମ୍ବାଦିକ ବିଷ୍ଣୁଙ୍କ ଫଟୋଚିତ୍ରରେ ପୁଷ୍ପ ଅର୍ପଣ କରି ପ୍ରଦୀପ ପ୍ରଜ୍ୱଳନ କରାଯାଇ ସ୍ୱର୍ଗତ ଆତ୍ମାର ସଦ୍ଗତି ପାଇଁ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ଏହି ଶୋକସଭାରେ ବରିଷ୍ଠ ସାମ୍ବାଦିକ ଉମାଶଙ୍କର ସାହୁ, ଦିଲ୍ଲୀପ କୁମାର ସାହୁ, ରାଜୀବ ଲୋଚନ ମିଶ୍ର, ସୁଦର୍ଶନ ରାଉଳ, ଟୁଟୁ ମହାପାତ୍ର, ଅନନ୍ତ ମହାନ୍ତି, ଧର୍ମେନ୍ଦ୍ର ରାଉଳ, ମୁନା ପଟ୍ଟନାୟକ, ନବୀନ ଆଚାରୀ, କିରଣ କୁମାର ମିଶ୍ର, ସଞ୍ଜୟ କୁମାର ଦାସ, ପ୍ରଶାନ୍ତ କୁମାର ଅନନ୍ତ ଆପଟ, କୃଷ୍ଣଚନ୍ଦ୍ର ପାଳ, ଦଣ୍ଡ ପାଣିଗ୍ରାହୀ, ଜର୍ଜ ସାହୁ, କାଳୁ, ସୁନୀଲ ରାଓ, ଋଷିକେଶ ପଣ୍ଡା ପ୍ରମୁଖ ବ୍ଲକ ସ୍ତରୀୟ ସାମ୍ବାଦିକମାନେ ସାମାଜିକ ଦୂରତାକୁ ରକ୍ଷା କରି ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ହଳଦିଆପଦର ସରପଞ୍ଚ ରାଜଶ୍ରୀ ଦୋରା, ସମାଜସେବୀ ମନ୍ମଥ ପାଣିଗ୍ରାହୀ, ଶ୍ରୀକୃଷ୍ଣା ହୋଟେଲର ମାଲିକ କାଳୁ ସାବତ ପ୍ରମୁଖ ଯୋଗଦେଇ ସ୍ୱର୍ଗତ ବିଷ୍ଣୁ ପାତ୍ରଙ୍କ ପରିବାରକୁ କିଛି ଆର୍ଥିକ ସହାୟତା ପ୍ରଦାନ କରିଥିଲେ। ରଙ୍ଗେଇଲୁଣ୍ଡା ପ୍ରେସ୍ କ୍ଲବ ତରଫରୁ ମଧ୍ୟ କିଛି ଆର୍ଥିକ ସହାୟତା ଯୋଗାଇ ଦେବାକୁ ସାମ୍ବାଦିକମାନେ ସ୍ଥିର କରିଛନ୍ତି।
ବ୍ରହ୍ମପୁରରୁ ସଂଗ୍ରାମ କେଶରୀ ଜେନାଙ୍କ ରିପୋର୍ଟ, ପରାମର୍ଶ ନ୍ୟୁଜ୍।
ପରାମର୍ଶ ନ୍ୟୁଜ୍କୁ ଏଇଠି ରଖୁଛୁ, ନମସ୍କାର।